ଜୟ ଜଗନ୍ନାଥ, welcome to Samaresh Panda YouTube blog. ଆଜିର ବ୍ଲଗ୍ ଆପଣଙ୍କ ପାଇଁ କୋଇଡ଼ା ଟୁ ବଡ଼ବିଲ ସଫର। ବର୍ଣ୍ଣନାଙ୍କର ମୋର, ମା ବି ପଛରେ ବସୁଛନ୍ତି। ମା, ମା, ଟିକେ କହିଦିଅ, ଟିକେ ବାଏ ବାଏ କରିଦିଅ ଟିକେ। Bye bye. ମା ଯାଉଛନ୍ତି ଆଜି ଟିକେ ହସ୍ପିଟାଲ, ତ ମାଙ୍କୁ ଟିକେ ନେଇକି ଯିବାର ଅଛି ହସ୍ପିଟାଲ। ତାଙ୍କର ଟିକେ ଅଣ୍ଟା ପେନ୍ ହେଉଛି, ତ ଫିଜିଓଥେରାପି ମାଙ୍କର ହେଉଛି। ତ ମା ସବୁଦିନ, ମା କେତେ ଦିନ ହେଲା ଗଲଣି?
5 ଦିନ ହେଲା ଆଜି।
ଆଜି 5 ଦିନ ହେଲା। କେତେ ଦିନ ଯିବ ମାମା?
ଯିମୁ ଆଉ 5 ଦିନ, ଆଉ ସପ୍ତାହ କେତେ ଯିମୁ।
ଆହୁରି ସପ୍ତାହ କେତେ ଦିନ ଯିବୁ? ଟୋଟାଲ ଡକ୍ଟର କହିଛି 15 ଦିନ 20 ଦିନ ଯିବା ପାଇଁ।
ବୋଲୁଛନ୍ ହଇ।
15 ଦିନ କହିଛନ୍ତି ନା ମା?
କହିଛନ୍ତି।
ହେଲେ 15 ଦିନ ପୁରା ଆମେ ମାଙ୍କୁ ଧରି ଯିବୁ ଫିଜିଓଥେରାପି ପାଇଁ। ଡେଲି ଚାଲିଛି ଫିଜିଓଥେରାପି। ଆଉ ବାସ୍ ଏମିତି। ଆଉ ବଡ଼ବିଲ ଯିବା ରାସ୍ତାରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଭ୍ୟୁ ଦେଖିବି। ଗୋଟେ ହେଲା ବାରବାଙ୍କି ଜଙ୍ଗଲ, ବହୁତ ବଢ଼ିଆ କଥା। ଆଉ କେତେ ମାନେ ଆପଣ ମାନେ ବଡ଼ବିଲରୁ ରାଉରକେଲା ରୁଟ୍ରେ ଯେଉଁମାନେ ଆସିଥିବେ, ସେମାନେ ଦେଖିଥିବେ ୟାର ପୂର୍ବ ଭିଡ଼ିଓ, ମାନେ ପୂର୍ବ ଅବସ୍ଥା, ସରି, ପୂର୍ବ ନାହିଁ, ଯାହା ଥିଲା ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛି।
ବହୁତ ଗାଢ଼ ଢିପ ଥିଲା ବର୍ତ୍ତମାନ। ଅବସ୍ଥା ଯାହା ଥିଲା, ହଁ। ବହୁତ, ପୁରା।
ଜମିନ ଆସମାନ ଚେଞ୍ଜ ହେଇଯାଇଛି। ତ ଏଇଟା ହେଉଛି ବାରବାଙ୍କି ଜଙ୍ଗଲ। ଆଉ ତ ବାର ବାଙ୍କ ହିଁ ନାହିଁ, ଏବେ ବହୁତ କମି ଯାଇଛି, ବାଙ୍କ କମି ଯାଇଛି ନୂଆ ରାସ୍ତା ହେବା ପରେ।
ଅଛି ବାରବାଙ୍କି।
କିନ୍ତୁ ନାଁ ଅଛି ବାରବାଙ୍କି ଜଙ୍ଗଲ। ଆପଣ ଜଙ୍ଗଲ ବି ଦେଖନ୍ତୁ, ପ୍ଲସ୍ ଆମର କଥାଟା ବି ଶୁଣନ୍ତୁ। ବାରବାଙ୍କି ଜଙ୍ଗଲ କେମିତି ଲାଗୁଛି ଆପଣଙ୍କୁ, କମେଣ୍ଟରେ ନିଶ୍ଚିତ ଭାବେ ଦିଅନ୍ତୁ। କାମ ବି ଚାଲିଛି NHAI ତରଫରୁ, ସବୁବେଳେ କାମ ଚାଲିଥାଏ ଏନ୍ଏଚ୍ରେ, ମାନେ କଲର୍ ଫଲର୍ ହ୍ୟାଣ୍ଡ ଟେଣ୍ଡ, କିନ୍ତୁ ଦୁନିଆ ପ୍ରକାର କାମ ଚାଲିଛି।
ଦୁନିଆ ପ୍ରକାର କାମ ଚାଲିଛି।
ଏଇଠି ବି ଦେଖନ୍ତୁ କାମ ଚାଲିଛି।
କେତେ ସୁନ୍ଦର ଲାଗୁଛି ଜଙ୍ଗଲଟା।
କିନ୍ତୁ ଗୋଟେ ସବାଲ ମୋର, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ଏଇ ଦେଖୁଥିବେ ମଝିରେ ଯୋଉ ଖୁଣ୍ଟ ଦେଖାଯାଉନି, ଏ ଖୁଣ୍ଟ ଗୋଟେ ଗୋଟେ ଦେଖି ଆପଣ ଲକ୍ଷ୍ୟ କରନ୍ତୁ, ମଝିରେ ଭିଡ଼ିଓରେ ଦେଖନ୍ତୁ, ଗୋଟେ ଗୋଟେ ଖୁଣ୍ଟ ମଝିରେ ଭାଙ୍ଗି ଯାଇଥିବ।
ଖୁଣ୍ଟ
ହେଲା, ଏଇଟା କେମିତି ଭାଙ୍ଗି ଜାଣିଛ? ଏଇଠି ଦେଖ, ଗୋଟେ ଖୁଣ୍ଟ ଭାଙ୍ଗି, ଏଇଠି ଦେଖ, ଏଇ ଦେଖନ୍ତୁ, ଗୋଟେ ଖୁଣ୍ଟ ଭାଙ୍ଗିଛି।
ଗାଡ଼ି
ଏଇ ଖୁଣ୍ଟଟା କେମିତି ଭାଙ୍ଗି ଜାଣିଛ? ଯେତେବେଳେ ରାସ୍ତାଟି ଜାମ୍ ହେଇଯାଏ ନା, ଦେଖୁଛ ମଝିରେ ଗୋଟେ ଗୋଟେ ଖୁଣ୍ଟ ନାହିଁ, ଏଇଟା ସବୁ କେମିତି ଭାଙ୍ଗି ଜାଣିଛ କି? ଯେତେବେଳେ ଏଇ ଦେଖନ୍ତୁ କେମିତି ଭାଙ୍ଗିଛି। ଯେତେବେଳେ ରାସ୍ତା ଜାମ୍ ହେଇଯାଏ, ଗାଡ଼ି ବାଲା କ'ଣ କରନ୍ତି ନା, ଏ ରୋଡ଼ରୁ ଆର ରୋଡ଼କୁ ଡେଗି ଦିଅନ୍ତି, ସେ ପ୍ଲାଷ୍ଟିକଟା ଭାଙ୍ଗି ଯାଉ, ତାଙ୍କର ବାପ କି ଯାଏ ଯାଉଛି ତ ଭାଇ ପବ୍ଲିକର, ତାଙ୍କର କ'ଣ ଯାଉଛି କି? କିଛି ଯାଉନି ନା। କାରଣ ଡ୍ରାଇଭର ମହାସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆପଣଙ୍କୁ ବି ଏ ମେସେଜଟା, ରୋଡ଼ ତ ଆପଣ ସୁରକ୍ଷିତ ରଖୁଛନ୍ତି, କିନ୍ତୁ ଏପଟ ରୋଡ଼ ସେପଟ ରୋଡ଼ ଡେଗନ୍ତୁ ନାହିଁ ୟାର। ଏଇଟା ସବୁ ଭାଙ୍ଗି ଭୁଙ୍ଗି ଦେଉଛ ବାରବାଙ୍କି ଜଙ୍ଗଲରେ, ହେଲା କି? ଆଉ କିଛି ମାନେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆରେ ଏଗୁଡ଼ା ସବୁ CCTV camera ଲଗେଇ ଦିଅ, ଆଉ ଯେଉଁ ଗାଡ଼ି ଭାଙ୍ଗିବ ନା, ତାକୁ ତୁ ସମ୍ପୂର୍ଣ୍ଣ ପଇସା ଅସୁଲ କରିନିଅ। ନା ବର୍ଣ୍ଣନା ଆମର ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଭଦ୍ରା ସେଇ ପହଞ୍ଚିଲୁ।
ରାସ୍ତା ଭଲ ଲାଗୁଛି, ବହୁତ ଭଲ ରାସ୍ତା।
ରାସ୍ତା ଆଜ୍ଞା ବହୁତ ବଢିଆ, ବିନ୍ଦାସ ବଢିଆ।
ବହୁତ ଭଲ ରାସ୍ତା।
ମାନେ 2014-15 ମାନେ
2014-15ରେ ରାସ୍ତା ସାରା 3 ଫୁଟ ଗାଢା ଥିଲା ଏଇ ରାସ୍ତା। ଗାଡି ଚଲେଇବା ପାଇଁ ଲୋକ ଭୟ କରୁଥିଲେ।
ଆଜି ପୁରା
ଆଜି ଏ ରାସ୍ତା ସେ ରାସ୍ତା ବୋଲି କେହି ଜାଣିପାରିବେନି, ଏକଦମ ପୁରା ଚକାଚକ ରୋଡ।
ଆଉ ଗୋଟେ ବଡ କଥା, ଯଦି ଆପଣ ରାତିରେ ଆସୁଛନ୍ତି ନା, ତ ଆପଣ କନଫ୍ୟୁଜ ହେଇଯିବେ ରାତିରେ। କାହିଁକି ନା କି ରାତିରେ ମାନେ ଓଭରବ୍ରିଜ ଗୁଡ଼ା ଉପରେ ଲାଇଟିଂ ବହୁତ ବହୁତ ବଢିଯାଇଛି, ଓଭରବ୍ରିଜ ଉପରେ ଲାଇଟିଂ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି କି ଛକ କିଛି ନାହିଁ, ସବୁ ମାନେ କଲଭର୍ଟ ହେଇଯାଇଛି, ଓଭରବ୍ରିଜ ହେଇଯାଇଛି, ଆଉ ଏଇଭଳିଆ ଚେଞ୍ଜ ହେଇଯାଇଛି। ଯୋଡ଼ା ବଡ଼ବିଲ କୋଇଡ଼ା ରାସ୍ତା ବହୁତ ଚେଞ୍ଜ ହେଇଛି। ମୁଁ ମୋ ଏକ୍ସପିରିଏନ୍ସ କହିବି।
ବର୍ତ୍ତମାନ ରାଉରକେଲା ପର୍ଯ୍ୟନ୍ତ ପୁରା ରାସ୍ତା ଚେଞ୍ଜ।
ରାଉରକେଲା ପର୍ଯ୍ୟନ୍ତ ରାସ୍ତା ପୁରା ପୁରା ଚକାଚକ ହେଇଯାଇଛି।
4 ଲାଇନ୍।
ଏଇଭଳିଆ ଫୋର୍ ଲାଇନ୍ ହେଇଛି। ଆମେ ତ ଏଇ ରାଉରକେଲା ରାସ୍ତାରେ ହିଁ ଆସୁଛୁ, କୋଇଡ଼ାରୁ ଆସିଲୁ। ଆପଣ ଟେନ୍ସା ରୋଡ଼ ଯାଆନ୍ତୁ, ଭାୟା କାଲିଟା ବର୍ଷୁଆ ରୋଡ଼ ବି ଯାଆନ୍ତୁ, ଦୁଇଟା ରୋଡ଼ ଅଛି। ଯେଉଁ ରୋଡ଼ରେ ଗଲେ ବି ରାସ୍ତା ଆପଣଙ୍କୁ ବଢ଼ିଆ ଲାଗିବ। କିନ୍ତୁ ଟେନ୍ସା ଟିକେ ଘାଟି ରାସ୍ତା, ଆଉ କାଲିଟା ବି ଘାଟି ରାସ୍ତା।
ନାଇଁ, ସେ ବର୍ତ୍ତମାନ ପୁରା ସଂଶୋଧନ ଠିକ ଅଛି ପୁରା।
ବଢ଼ିଆ ହେଇଛି।
ସମ୍ପୂର୍ଣ୍ଣ
ରାସ୍ତା ବଢ଼ିଆ ବଢ଼ିଆ ଅଛି। ମୁଁ ତ ୟା ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ମିର୍ଗି ଖୋଜ ୱାଟରଫଲ୍ ଦେଖି ଯାଇଥିଲି। ସେଟା ବି ତ କାଲିଟା ଘାଟି ଥିଲା। ଘାଟିରେ ଆପଣ ଦେଖାଉଥିଲେ ଆମେ ଆପଣଙ୍କ ଭିଉ ଗୁଡ଼ାକ। କିନ୍ତୁ ବଢ଼ିଆ ଲାଗେ ଘାଟି ରାସ୍ତା ରାତିରେ, ଏକଦମ ମସ୍ତ ଲାଗେ ଏକଦମ ରାତିରେ। ବଢ଼ିଆ ଲାଗେ। କିନ୍ତୁ ବାକି ଆପଣ ଆଖି ନ ଲାଗିବା ଦରକାର। ଆଉ ସବୁଠୁ ବଡ଼ କଥା, ଘାଟି ରାସ୍ତାଟି ବହୁତ ବଢ଼ିଆ ଅଛି ଆଜ୍ଞା।
ବହୁତ ଭଲ।
ମୁଁ ଟିକେ ବ୍ୟାକ୍ ସାଇଡ଼୍ ଭ୍ୟୁ ଆପଣଙ୍କୁ ଦେଖାଉଛି ଭଦ୍ରାସାହିରୁ। ରିମୁଳି, ବଡ଼ବିଲ, ଭଦ୍ରାସାହି। ଆମେ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଭାଙ୍ଗିଲୁ ବଡ଼ବିଲ ଅଭିମୁଖେ। ସିଧାଟା ଗଲେ ଆପଣଙ୍କର ପଡ଼ିବ ଯୋଡ଼ା।
ଯୋଡ଼ା।
ବାଇପାସ୍ ଯୋଡ଼ା ପଡ଼ିଯିବ। ଆଉ ଆମେ ବର୍ତ୍ତମାନ ଆମେ ଚାଲିଲୁ ହଁ, ଲେଫ୍ଟ ସାଇଡ଼୍ ଆମେ ଚାଲିଲୁ ବଡ଼ବିଲ ଓଭରବ୍ରିଜ୍।
ଏଇଟା ଚାଲିଲା ଏପଟେ ଆମ ବଡ଼ବିଲ ଲାଇନ୍।
ଏଇଟା ଓଭରବ୍ରିଜ୍। ଓଭରବ୍ରିଜ୍ର ସିଧା ଆମେ ଚାଲିଲୁ ବଡ଼ବିଲ। ଦେଖନ୍ତୁ, ଏଇଟା ହେଲା ଭଦ୍ରାସାହି ଛକ। ଭଦ୍ରାସାହି ଛକଟା ବହୁତ ଲୋକ ଜାଣିଛନ୍ତି ଭଦ୍ରାସାହି। କିନ୍ତୁ ମୁଁ ଗୋଟେ କଥା କହିବି, ଭଦ୍ରକ, ବାଲେଶ୍ୱର, କଟକ, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆପଣ ଯଦି ସେଇପଟ ରୁଟ୍ରେ ଯାଉଛନ୍ତି, କହୁଛି ସେ ଏଇଟା ହେଲା ବଡ଼ବିଲ। ବଡ଼ବିଲ ରହିଲା ଏଠୁ ମାତ୍ର 6 କିଲୋମିଟର। ବଲାଣି, କିରିପୁର ଭାୟା ଝାଡ଼ଖଣ୍ଡ। ଏ ରାସ୍ତାଟା ଆପଣ ବଡ଼ବିଲ, ବଡ଼ବିଲରୁ ଆପଣ ଯିବେ ବଲାଣି, କିରିପୁର ଦେଇକି ଝାଡ଼ଖଣ୍ଡରେ ବାହାରିବା। ଏଇଟା ଝାଡ଼ଖଣ୍ଡ ରୋଡ଼ ଆମେ ଧରିଲେ ବଡ଼ବିଲରେ। ବଡ଼ବିଲ ତ ଯାଉଛି, ଏଇଟା ବଡ଼ବିଲ ରୋଡ଼। କିନ୍ତୁ ବଡ଼ବିଲ, ବଡ଼ବିଲ ପରେ ଜାମଦା, ଜାମଦା ପରେ ଦେଇକି ଝାଡ଼ଖଣ୍ଡ। ଆପଣ ଟାଟା ନଗର ବନ୍ଦ ଚାନ୍ଦୁ ସିଆଡ଼େ ହେଲା କି ଚାଇଁବସା ନୁହେଁ କି ରିମୁ, ତାପରେ ବଲାଣି, କିରିପୁର।
ଏପଟେ ରହିବ।
ଏପଟେ ରହିବ, ସେପଟରେ ସବୁ ରୋଡ଼। ଆଉ ଝାଡ଼ଖଣ୍ଡ ରୋଡ଼, ଆମେ ଝାଡ଼ଖଣ୍ଡ ରୋଡ଼ ଧରିଲେ। ଆଉ ଏଠୁ ଝାଡ଼ଖଣ୍ଡ ବେଶୀ ବାଟ ନୁହଁ।
ବହୁତ କମ୍।
କେତେ?
10 କିଲୋମିଟର।
10 କିଲୋମିଟର ଗଲେ ଝାଡ଼ଖଣ୍ଡ ପଡ଼ିଯିବ। ଏଇଟା ଜାଣିଲେ କି ଆଗରୁ 2014-15ରେ ମାନେ ଏଗୁଡ଼ା ତ ବହୁତ ଗାଢ଼ା ଥିଲା।
ଏଗୁଡ଼ା ବହୁତ ଗାଢ଼ା।
ମୁଁ ଯେତେବେଳେ ଥିଲୁ ଆମେ ଏଠି, 14-15 କଥା କହୁଛି, ଯେତେବେଳେ ଏ ରୋଡ଼ ଏତେ ସୁନ୍ଦର ରୋଡ଼ ନଥିଲା ଯେଉଁଟା ଆପଣ ବର୍ତ୍ତମାନର ଭ୍ୟୁ ଦେଖୁଛନ୍ତି। ଆଉ ସେତେବେଳେ ବି ଏତେ ଘର ନଥିଲା ଆଜ୍ଞା, ବହୁତ ଜଙ୍ଗଲ ଥିଲା। ଆଉ ଏବେ ତ ବହୁତ ରୋଡ଼ ବି ଏତେ ସୁନ୍ଦର ହେଇଯାଇଛି, ଘର ଗୋଟେ ବି ମଧ୍ୟ ବହୁତ ବଢ଼ିଗଲାଣି ଆଉ ବହୁତ ଚେଞ୍ଜ ହେଇଗଲାଣି ଏବେ ବଡ଼ବିଲ। ଆଗ ବଡ଼ବିଲ ବଡ଼ବିଲ ନାହିଁ। ଆଗରୁ ଯେମିତି କହନ୍ତି, ବଡ଼ବିଲ ଯାଆନା, ମ୍ୟାଲେରିଆ ହବ। ଏଇଟା ବି ସତ କଥା ମଧ୍ୟ ନୁହେଁ କି? ମ୍ୟାଲେରିଆ ହବ। ଆଉ ଥିଲା କି କ'ଣ ଝାଡ଼ା ବି ହୁଏ ଟିକେ, ଲୁଜ୍ ମୋସନ୍ ବି ହୁଏ ଟିକେ। ବଡ଼ବିଲ ପାଣି ଆଇରନ୍ ପାଣି ଥିଲା ଟିକେ। କିନ୍ତୁ ଏବେକାର ପରିବର୍ତ୍ତନ ବହୁତ ହେଇଗଲାଣି। ରୋଡ଼ ବି ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ଇଏ ବି କମିଲାଣି, ଚେଞ୍ଜ ହେଇଗଲାଣି ଏବେ ବହୁତ ଗୁଡ଼ାଏ। ଜୟ ଜଗନ୍ନାଥ, welcome to Samaresh Panda YouTube blog. ଆଜିର ବ୍ଲଗ୍ ଆପଣଙ୍କ ପାଇଁ କୋଇଡ଼ା ଟୁ ବଡ଼ବିଲ ସଫର। ବର୍ଣ୍ଣନାଙ୍କର ମୋର, ମା ବି ପଛରେ ବସୁଛନ୍ତି। ମା, ମା, ଟିକେ କହିଦିଅ, ଟିକେ ବାଏ ବାଏ କରିଦିଅ ଟିକେ।
Bye bye.
Bye bye. ମା ଯାଉଛନ୍ତି ଆଜି ଟିକେ ହସ୍ପିଟାଲ, ତ ମାଆଙ୍କୁ ଟିକେ ନେଇକି ଯିବାର ଅଛି ହସ୍ପିଟାଲ। ତାଙ୍କର ଟିକେ ଅଣ୍ଟା ପେନ୍ ହେଉଛି, ତ ଫିଜିଓଥେରାପି ମାଆଙ୍କର ହେଉଛି। ତ ମା ସବୁଦିନ, ମା କେତେ ଦିନ ହେଲା ଗଲଣି?
5 ଦିନ ହେଲା ଆଜି।
ଆଜି 5 ଦିନ ହେଲା।
ଆଜି 5 ଦିନ ହେଲା। କେତେ ଦିନ ଯିବ ମାମା?
ଯିମୁ ଆଉ 5 ଦିନ, ଆଉ ସପ୍ତାହ କେତେ ଯିମୁ।
ଆହୁରି ସପ୍ତାହ କେତେ ଦିନ ଯିବୁ? ଟୋଟାଲ ଡକ୍ଟର କହିଛି 15 ଦିନ, 20 ଦିନ ଯିବା ପାଇଁ।
ବୋଲୁଛନ୍ ହଇ।
15 ଦିନ କହିଛନ୍ତି ନା ମା?
କହିଛନ୍ତି।
ହେଲେ 15 ଦିନ ପୁରା ଆମେ ମାଆଙ୍କୁ ଧରି ଯିବୁ ଫିଜିଓଥେରାପି ପାଇଁ। ଡେଲି ଚାଲିଛି ଫିଜିଓଥେରାପି। ଆଉ ବାସ୍ ଏମିତି। ଆଉ ବଡ଼ବିଲ ଯିବା ରାସ୍ତାରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଭ୍ୟୁ ଦେଖିବି। ଗୋଟେ ହେଲା ବାର ବାଙ୍କୀ ଜଙ୍ଗଲ, ବହୁତ ବଢ଼ିଆ କଥା। ଆଉ ବାର ବାଙ୍କୀ ଜଙ୍ଗଲରେ ଗଲାବେଳେ ଆମେ ଆଜି ଡିସ୍କସନ୍ ରଖି ଆଜିର ଟପିକ୍, ରାସ୍ତାରେ ତ ଗଲେ ହେମିତିନି ମଜା ଲାଗେ ସବୁବେଳେ। ଜଙ୍ଗଲ ଦେଖିବା ସଙ୍ଗେ ସଙ୍ଗେ ଆମେ ଆଜି ଟପିକ୍ ଗୋଟେ ରଖିବା କ'ଣ କି, କାହିଁକି ଲାଇନ୍ ଗଲା, ରାଷ୍ଟ୍ରପତିଙ୍କ ଅଭିଭାଷଣରେ 9 ମିନିଟ୍ କରେଣ୍ଟ ଯିବାର ଭୁଲ କାହାର? ଏ ବିଷୟରେ ଆଜି ଟପିକ୍ ଗୋଟେ ରଖିବା। ତବ ତକ ଆପଣ ଆଗେ ତକ ଦେଖନ୍ତୁ ଭିଡ଼ିଓ, ବହୁତ ମଜା ଆସିବ। ବାର ବାଙ୍କୀ ଜଙ୍ଗଲ ବହୁତ ବଢ଼ିଆ ଜଙ୍ଗଲ ଗୋଟେ, ମଜା ବି ଲାଗିବ ଆପଣଙ୍କୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ବର୍ତ୍ତମାନ ବଡ଼ବିଲ ପହଞ୍ଚିଗଲୁ। ବଡ଼ବିଲ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଦେଖିଲେ, ବଡ଼ବିଲ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଠୁ ଏଇ ଜାଗାରୁ ରାତିରେ ଆପଣ ଦେଖିବେ ପୁରା ଲାଇଟ୍ ମୟ ହୋଇଥାଏ, କାହିଁକିନା ସବୁଠି ଷ୍ଟ୍ରିଟ୍ ଲାଇଟ୍। ବଡ଼ବିଲ ପୁରା ଟାଉନଟା ପୁରା ଷ୍ଟ୍ରିଟ୍ ଲାଇଟ୍, ବହୁତ ବଢ଼ିଆ ଷ୍ଟ୍ରିଟ୍ ଲାଇଟ୍ ହେଇଯାଇଛି। ଆଉ ୱାଚ୍ ହାଉସ୍ ଆଗରେ ଅଛି। ଆଉ ଆସିଲେ ଆମେ ଆଖୁ ରସ ପିଇବା। ଏଇଟା ବଡ଼ବିଲ RTO office, ଆଞ୍ଚଳିକ ପରିବହନ ବଡ଼ବିଲ RTO office ଏଇଟା। ବଡ଼ବିଲ 2 କିଲୋମିଟର, ବଲାଣି 10 କିଲୋମିଟର, କିରିପୁର 23 କିଲୋମିଟର। ଏଇଠୁ ରାସ୍ତାଟା ଦେଖନ୍ତୁ, ମୁଁ କହିଠି ରଖୁଛି। ଏଇଟା ହେଲା ଆପଣଙ୍କର ଏଇଠୁ ହେଲା ଆଜ୍ଞା, ଇଏ ହେଲା ଲେଫ୍ଟ ସାଇଡ଼୍ ହେଲା କିରିପୁର, ସିଧାଟା ଆମେ ଯାଉଛେ ରାଇଟ୍ ସାଇଡ଼୍ ହେଉଛି, ହଁ, ସିଧାଟା ହେଲା ଆମର ବଡ଼ବିଲ ଜାମଦା। ଆମେ ରାଇଟ୍ ସାଇଡ଼୍ ଯଦି ଯାଇଥାନ୍ତେ ଜଟେଶ୍ୱର ମହାଦେବ। ଜଟେଶ୍ୱର ମହାଦେବ ମୁଁ ଥରେ ଯିବି, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସେ ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଦେଖିବି। ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ଏତେ ସୁନ୍ଦର ଜାଗା, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖିବି କେତେବେଳେ। କିରିପୁର ହିଲଟପ୍, ସରି, କିରିପୁର ହିଲଟପ୍ ନାହିଁ, ମାନେ ହିଲଟପ୍ ବି ଗୋଟେ ଅଛି, ଯେଉଁ ଜଟେଶ୍ୱର ମହାଦେବ କଥା କହୁଥିଲି, ଜଟେଶ୍ୱର ମହାଦେବ ନିଶ୍ଚିତ ଦେଖେଇବି। ଇଏ ବଡ଼ବିଲ ଟାଉନର ରାସ୍ତା, ଆମେ ଅଲରେଡ଼ି ବଡ଼ବିଲ ଟାଉନକୁ ପଶି ସାରିଛୁ। ଆଉ ଏଇଟା ହେଉଛି ବଡ଼ବିଲ ଟାଉନ ରାସ୍ତା, ଦେଖନ୍ତୁ। ବାସ୍ ଏମିତି ଆଉ ଚାଲିଛି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଟିକେ ଜଣାଇବେ। ଆଉ ସମରେଶ ପଣ୍ଡା ବ୍ଲଗ୍କୁ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ଆମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପହଞ୍ଚେଇ ଦେବି, ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଆଉ ତବ ତକ ଇଜାଜତ ଦିଅନ୍ତୁ। ଜୟ ଜଗନ୍ନାଥ।